ତାପରେ ଗୋପ୍ରୋଟା ଲଗେଇବୁ, କାହିଁକିନା ଏଠି ଟିକେ।
ଗୋପ୍ରୋ ଆଣିଛ
ଆମେ ଆଜି ଡ୍ରୋନ୍ରେ ଆଇଫୋନ୍ ଲଗେଇକି ଉଡ଼େଇବା। ତ ଆପଣମାନେ ଦେଖନ୍ତୁ କେମିତି ଡ୍ରୋନ୍ରେ ଆଇଫୋନ୍ ଲଗେଇକି ଉଡ଼ଉଛେ।
ନା? ମୁଁ ଭିଡ଼ିଓରେ ଦେଖିନି, ରିଅଲ୍ ଲାଇଫ୍ରେ ଦେଖିନଥିଲି।
ଏଇନା ସେ ତାର ବ୍ଲଗ ବନେଇବା ଆରମ୍ଭ କରିଦେଲା।
ଏଇଟା ହେଉଛି ଡ୍ରୋନ୍ ସେଟଅପ୍ଟା। ଏଇଟା ଆମେ ଏଇଠି ସୁଲ ଦେଇକି ଆଇଫୋନ୍ ପୁରେଇ ସାରିଛେ।
ନା,
ଦରକାର ତ ଏଇଟା ଡିଜାଇନ।
ରହ ରହ ରହ।
ଭାଇବ୍ରେଟ୍ ତ ହବନି ଏତେ।
ଏ ରହ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗା ହବ।
ନା, ଠିକ୍ ଅଛି, ଟେନସନ୍ ନାହିଁ। ମୋବାଇଲଟା ଗୋଟେ ରବର ଲଗେଇଦେବେ ନା ଆଉ।
ହଁ, ମୁଁ ଭାବୁଛି ଏଇଟାକୁ ଏମିତି କରିକି ବାନ୍ଧିକି ସେଇ ଉପରେ ଏଇଠି ଲଗେଇଦେ।
ପଡ଼ିବନି, କ୍ରାସ୍ ଟେଷ୍ଟ ହେଇଯିବ।
ତାପରେ ଲାଭଟା କିସ ହବ? ସେ ବଡିଟା ତ ଭାଇବ୍ରେଟ୍ ହବ। ସେମିତି ହେଲେ ମୁଁ ପରମାନେଣ୍ଟ କାହିଁ ଫିକ୍ସ ନ କରିଦିଅନ୍ତି ଏଇଠି।
ଓହୋ,
ପ୍ରୋବ୍ଲେମଟା ହେଉଛି ଯେ ଏଇଟା ଭାଇବ୍ରେଟ୍ ହେଉଛି ବୋଲି ତାକୁ ଏତିକି ଡିଷ୍ଟାନ୍ସରେ ଲଗେଇବା କଥା। ତୁ ଟିକେ ଜୋର କହିଦେଉନୁ, ଲୋକ ଶୁଣିଦେବେ।
ୟେସ୍।
ଆଜ୍ଞା, ନର୍ମାଲ ହାଇଟ୍ରେ ନିଆ, ତାପରେ।
ତ ସେଇଦିନ ପ୍ରସେସନ ଦିନ ଗୋଟେ ବ୍ଲଗ ବନେଇଲୁ, ନାଚୁଥିଲେ ଆମେ ପାଗଲା ଶଳା ନେଇକି। ନା, ମୁଁ ହଉଛି ସୁରୁ ଲାଇଫ ଷ୍ଟାଇଲ।
କେତେ ରଖିଛି?
ଏଇଟା ପୁରା ଅରିଜିନାଲ୍ ଆଇଫୋନ୍, ଡେମୋ ନୁହେଁ। ରହ, ଏଇଟା ଟିକେ ଚଲେଇକି ଦେଖିଦେ ନହେଲେ।
ଉଡି ଆମେ ଟିକେ ବୁଲି ଆସେ ଗାଡ଼ି ବୁଲୁ।
ହଁ, ବାସ୍। ହଁ, ବାସ୍, ଅରିଜିନାଲ୍ ପୁରା ଆଇଫୋନ୍, ଡେମୋ ନୁହେଁ।
ଡାଇନାମିକ୍ ଆଇଲ୍ୟାଣ୍ଡ ସେଟା ବ୍ୟାଟେରୀ ବାଲା ଏଟା।
କ୍ୟାମେରା ବି ଅନ୍ ହେଇଗଲା।
ଇଏ ହଉନି।
କେତେଟା କ୍ଲିକ୍ ନେଲା ଜାଣିଛୁ ନା?
କେତେଟା?
ଆଉ ଟିକେ ଠେଲା ଏଟାକୁ।
ବେ ଷ୍ଟାଣ୍ଡ ମାର।
ଓହୋ। ଏ ବାବୁ, ତା କ୍ୟାମେରାଟା ନଗେଇ ଦଉନୁ ଏଠି।
କିଏ ବାବୁ?
ଖୋଲି ଆଣିକି।
କିଏ ବାବୁ?
ସେ ଗୋଟେ କିଣିଥିଲା 2500 ଡ୍ରୋନ୍ଟା ଉଡ଼ିଲା।
ସେ ଡ୍ରୋନ୍ ଆଉ ଆ ଭିତରେ ବହୁତ ଫରକ ଅଛି।
ଆରାମ।
ମୁଁ କହିଲି କିଏ ଅନ୍ କରିଦେଲା ବୋଧେ।
ମୁଁ ଏପଟେ ଦେଖୁଛି।
ତା ଡ୍ରୋନଟା ସରକାର ଖରାପ ହେଇଗଲା।
ମୋ ଡ୍ରୋନ୍ଟା ମନେ ଅଛି ନା ଜଗାଇ?
2,500 ଟଙ୍କା ତାର ବ୍ୟାଟେରୀ।
ଆନ ଘର ବାଡ଼ରେ ପଡ଼ିଥିଲା ଯାଇକିନା।
ଏଟା ରିମୋଟ୍ ଏଠି।
ସେ ଡ୍ରୋନ୍ ଆଉ ୟା ଭିତରେ ବହୁତ ଫରକ ଅଛି। ସେଟା 2800 ଟଙ୍କା ଦେଇକି ଆଣିଥିଲି।
ବ୍ୟାଟେରୀରେ ଚାର୍ଜ ଏତିକି ଅଛି। ଏଇଟା ଟଚ୍ ହେଲା।
ବେ, ସେ ସ୍କ୍ରିନ୍ଟା ଟଚ୍ କରୁନି ବେ।
ବେ, ସେଇଟା ତ ମୁଁ କହୁଛି ଟଚ୍ ହେଲା।
ବେ, ସେଇଥିରେ ସବୁ ସେଟଅପ୍ କରନ୍ତୁ ନା। ଏଇଠି ଗୁଳମାଳିଆ ଥରେ ଏଇଠି ଥିଲା, ମୁଁ ନାମ ନେଇଥିଲି ତା କନେକ୍ଟ ତାପରେ।
ମୁଁ ତ ଜାଣିନଥିଲି।
କ୍ଷେପଣାସ୍ତ୍ର ଲଞ୍ଚ ହବ।
ଗ୍ରୀନ୍ ସରୁ, ତାପରେ ଟିକେ ଅନ୍ କରିବି କ୍ୟାମେରା। ଏଠି ଛାଡ଼ିଦେବି ତ ଆଉ 10 ଥର ଘର ଆଡ଼େ।
ବ୍ୟାଟେରୀଟା ଥିବ ନା ଥିବ ତ?
ରେଞ୍ଜ
ବ୍ୟାଟେରୀ ପୁରା କମ୍ ଯାଉଥିଲା।
6 ମିନିଟ୍ ଅଛି। ତାପରେ ଆଉ ଗୋଟେ ବ୍ୟାଟେରୀ ଆଣି ଲଗେଇବି। ସେଟା 4000 mAh, ଏଟା 2200 mAh ଲାଗିଛି।
ବାହାରିଥିବ ଏତେ।
ମୋବାଇଲ ବ୍ୟାଟେରୀ ନଗେଇଦେଲେ ହବନି?
ଏଟା 12 ଭୋଲ୍ଟ ବ୍ୟାଟେରୀଟା ଲାଗିଛି।
ଓ ଚିଣ୍ଟୁ,
ଡ୍ରୋନ୍ଟା ଏବେ ଗ୍ରୀନ୍ ହେଇଗଲା। ଏବେ ଜିପିଏସ୍ଟା
ଉଠ, ଆଗରୁ ଉଠ, ଆଗରୁ ଉଠ, ଆଗରେ ଠିକ ଗ୍ରୀନ୍ ହେଇଗଲା।
ମତେ ଟିକେ ଦେଖାବେ, ମତେ ଟିକେ ଦେଖା।
ଗ୍ରମ୍।
ଦେଖି
ନା ଥାଉ, କମେଣ୍ଟ ଲେଖିବ।
ଦେବି ହେଇଗଲା ବେ।
ରହ ରହ ରହ, ମତେ ଟିକେ ଭିଡ଼ିଓ ଦେଖା ମୁଁ।
ଏବେ ତୁ ସେଇଟା ବନ୍ଦ କର, ମତେ ସାଉଣ୍ଡଟା ଶୁଣା ହଉଛି, ମୁଁ ନେଇପାରିବି ମୋ ସାଉଣ୍ଡ।
ଏ ଭାଇ, ମତେ ବଢ଼ିଆ ହାବା ବାଜୁଛି ରେ। ବେ, ସେଇଠି କ୍ୟାମେରାରେ ଭିଡ଼ିଓଟା ମତେ ଆସିବ ନା?
ହଁ, ତୁ ଆସୁ
ନା, ଆଉ ଟିକେ ତଳକୁ କର, ମୁଁ ଆସିନି।
ର, ପାଟି କରନି ମୋ ସାଇଡ଼ରେ ଛେଳିଆକୁ ଟିକେ ଉଠେଇବୁ ହେଲା। ମୋ ସାଇଡ଼ରେ ଠିଆ ହେଇକି ପାଟି କରିବୁନି ଯାହା ବି। ଦୂରେ ଛାଡ଼ିବି ତ, ଯଦି ଖସିଗଲା ଯିବ ଆମଟା। ମୋବାଇଲଟା ଅଛି ଟେନସନ୍, ଡ୍ରୋନ୍ଟା ଛାଡ଼ି ଦେଇଥାନ୍ତି ବିନ୍ଦାସରେ ଦୂରେ। ଆମେ ଛେଳିଆ ପାଖକୁ ଟିକେ ନେବୁ ହେଲା।
ନାହିଁ ଏକା
ଏ ଠାକୁର ବାଟେ ବୁଲିବା।
ସେ ଛେଳିଆ ଟିକେ ପାଖ କରିଦେବୁ, ଛେଳିଆ ଟିକେ ଡରିକି ଧାଇଁଯିବ।
ହଁ, ସେ ସାଇ ମନ୍ଦିର ଉପରକୁ ନେଇଯା। ତାପରେ କେଡ଼ି ହଜିବ, ପାଇବୁନି ଆଉ।
ନା, ମିଳିଯିବ। GPS connect ଅଛି ନା ମୋର ଏଠିରେ।
ଟିକେ ଛେଳି ଟିକେ ତଳକୁ କରିଦେବୁ।
ଛେଳି
ଅନେଇଲେ।
ନା, ସେଇ ସିଧା ଛେଳି ନାହାନ୍ତି।
ଛେଳି ଡରନ୍ତିନି।
ହଁ, ଯିବ ତା।
ଭାଇ ଦେଖୁଥିବ
ଗାଡ଼ି ଚଲାଉଛି ଦେଖ।
ଉଠେଇବ ପଳାଉ ପଛୁଆ ପାଇଲେ।
ପଛୁଆରୁ ପଳାଉଛି, ଉଡେଇ ଦଉଛ।
ପାଟି କରନି।
ଭଗବାନ, ଛେଳିଆ ଶୁଣିବ ନା।
ହଁ।
ଭାଇ ଭାଇ ଦେଖ।
ପୁରା
ପଳେଇ
ମୁଁ ଜାଣିଛି ମତେ ମୂର୍ଖ ବାବା ନେଲେ।
ସେଟା ଯଦି ବୁଢ଼ୀଟା ଯଦି ହେଇଥିବ, ସେ ଡରିଯିବ।
ଗଲା।
କାଇଁ ଗଲା?
ଏଇନା ଛେଳିଆ ଟିକେ ଡରିଲେ ଦେଖ।
ଓହୋ।
କାଁ
ଛେଳିଟା ଉପରକୁ ଅନଉଛି।
ଯାବିନି କି ଆଉ ଘରକୁ
ଗୁଡ଼ି ମାରିଲାଣି।
କିଏ
ଗୁଡ଼ି ମାରିଛି।
କିଏ?
ଛେଳି ଗୋଟେ
କିଏଟା ବସିଛି?
ସେଠି କେଟା ବଇଛି ବେ ଏଇଟା।
ଗୁଡ଼ି ମାରିଛି।
କିଏଟା? ଓହୋ।
କିଏ କିଏ?
ଛେଳିକୁ ଡାଇରେକ୍ଟ ଖେଦି ଆଣିଲା।
ଏବେ ପଡ଼ିଆ ପଡ଼ିଆ ଛେଳି ଗୁଡ଼ା ଚରୁଛନ୍ତି, ଗାଳି ଦଉଛନ୍ତି।
ଏଇଟା
ଏଇ ତ ଛେଳି ଗୁଡାକୁ ଇଏ ଦେଖ ନେଇ ଆଣିଲା।
ଆଉ ତ କେତେ କେତେ ନେଇଯାଉ ସିଆଡ଼େ।
ପୁରା ଛେଳି ପାଖକୁ ନେ ନା।
ନା ନା, ଆଉ ନେନି ତ।
ନେଇକି ଆଇଲା ପରେ ଯା ହଉ, ଏତେ ଜଲ୍ଦି ଆଇଲ ନା ତୁମେ। ମୁଁ କହିଲି ତୁମେ ଆସିକି ଅଛ ବୋଧେ।
ତାମାନେ ଛେଳିକା ପିଠି ଉପରେ ଚଲେଇବୁ।
ମୁଁ ଛେଳି ଉପରକୁ ହିଁ ପହଞ୍ଚେଇ ଦେଇଥିଲି ଏଇନା।
ସେ କହୁଛି ପିଠି ଉପରେ ଚଲେଇବୁ।
ବଢିଆ ଆଉ ସେମାନେ ତ ଛେଳି ନୁହେଁ, ମହାନ ଛେଳି।
ବେ ଏତେ ମତେ ଦେଖାଗଲା ବଙ୍କା ହେଇଗଲା ବୋଲି।
ମତେ ବି ତ ଆଚ୍ଛା ଗଲା।
ଏ ଆମକୁ ଦେଖାଯାଉଛି ତ?
ମୋବାଇଲ
ଲାଇଫଷ୍ଟାଇଲ।
ତ ସ୍କୁଟି ପଛାଡ଼ ଲାଗଦେ ୟୁଟ୍ୟୁବ ଲୋଗୋ ଦେଇକି।
ଦେଖାଯାଉଛି ନା ଆମକୁ?
ଦେଖୁନି।
ଲାଇଟ୍ ଦେଇଦେ।
ଗଲା।
ଆଚ୍ଛା, ଟିକେ ଭଲ ହେଲା। ହାୱାଟା ବଢିଆ। ଦେଖ, ପୁରା ଫେର୍ କ୍ଲିୟର ଦେଖାଯାଉଛି। ଦେଖ ଦେଖ ଦେଖ, କ୍ୟାମେରା ପୁରା ବଢିଆ।
ହଁ।
ଓ ଭାଇ, ଥଣ୍ଡା ଲାଗିଲା ରେ।
ବେ ମୋ ହାତ ବାଜିବ।
ତୁ ଛାଡ଼ିଦେମି, ଏଇଟା ଉଠିଯିବ ପୁଣି ଏଥର ହେଲା।
ନା, ଉଠିବନି।
ମୁଁ କିଛି କରିନି ହେଲା, ସେ ଅଟୋମେଟିକ୍ ଉଠିବ। ସେନ୍ସରଟା ବହୁତ ତଗଡ଼ା ଅଛି।
ଆଉ ଥରେ ନଗେଇଲ ନା ସେଲଫିରେ ଆଉ ଥରେ ନଗେଇଲ ସେଇଟା।
ଏଇଟା ବଙ୍କା କରିକି ଲଗେଇଛି ପରା। ଆଗରୁ ସିଧା ସିଧା ଭିଡ଼ିଓ ହଉନଥିଲା କି? ଏବେ ସେ ଟିକେ ବଙ୍କା କରିକି ଲଗେଇଥିଲି। ଏଇଟା ଆଜି ଟେଷ୍ଟ ହେଇଛି।
ଦେଖା ଟିକେ ଭିଡ଼ିଓଟା ଟିକେ ଦେଖା।
ଆଉ ଗୋଟେ ସିଷ୍ଟମରେ କଲୁ।
ହଁ, ସବୁଆଡ଼େ ଟିକେ ଟିକେ ଯୁଗାଡ଼ ଲଗେଇଦେବ।
ସିଷ୍ଟମ ମାନେ ଅଲଗା ଟାଇପର ସିଷ୍ଟମ। ଫେର ଏଟା ଇଏ କେର ବେଣ୍ଡ ହବ ମୋବାଇଲଟା।
ମୁଭି ହେଇଯିବ ଏଇଟା ଗୋଟେ।
କୋଉଟା?
ସେଇଟା 16 ମୋବାଇଲ ନା, ତାମାନେ ଏମିତିକା ଭାଙ୍ଗିବ ସାର୍।
କିସଟା ଭାଙ୍ଗିବ?
ମାନେ କେର ଠିଆ କରେଇବି, କେର ଠିଆ କର।
କ୍ୟାମେରା ଜଣେ ମୋଡ଼େ।
ଏଇଟା ଯୋଉ ଅଛି ତ ପଳେଇଯିବ।
ହୁଁ। ଓହୋ।
ସକବଜାର ପରା ଏଇଟା। ସବୁ କିଛିରେ ଯୁଗାଡ଼।
ହଜାର ବନେଇ ଦେଇଛି ସିଷ୍ଟମ ମାନେ।
ଭଲ ଟେକିକିନା। କିଏ ବେ ଏ ଠିଆ ବୁଦାର କିଏ ବୁଝୁଛି?
ଭୂତଟା।
ଖତରନାକ ପକେଇଲା କିନ୍ତୁ। ଆଉ ଢାକି ଟିକେ।
ଆଉ ଗୋଟେ
ଭାଇ, ତମେ ଯେଇ ଡ୍ରୋନ୍ଟା ବନେଇଲ, ନିଜେ ବନେଇଛ ନା କିଣିକି ଆଣିଥିଲ ଦୋକାନରୁ?
ମାଗୁଣି ବୁଦାରୁ ପଡିଥିଲା, କୋଉଠି ଆଣିଥିଲି।
ଓହୋ।
ଭାସ୍କର ନ୍ୟୁଜ କ୍ୱେଶ୍ଚନ କଣ ତ?
ଏତେ ସବୁ ଆଇଡ଼ିଆ ତମକୁ କିଏ ଦେଲା, ଏଇ ମୋବାଇଲ ଫୋବାଇଲ ଡ୍ରୋନ୍ରେ ପୁରେଇକି ଭିଡ଼ିଓ କରିବା?
ସୁରୁଜ ଆର୍ଟିଷ୍ଟ।
ମତେ ଗଲୁ ହଉଥିଲା ସେ ନେଇକି।
ଓହୋ, ଯାହା ହଉ।
ତ ଓଟିଭିରେ ପଳା।
ଭାଇ, ତମେ ଓଟିଭି କୁ ପଳାଅ।
ଆରେ କିଏ ରଖିମି କି ଏଠି?
ମୁଣ୍ଡରେ ରଖା।
ଦେଖା ଦେଖା ଦେଖା।
ରଖା।
ଏମିତି ମତେ
ଦେଖ।
ହଁ, ତେରି ସୁରୁ ଭାଇବ୍ରେଟ୍ ହଉଛି।
ଦେଖା ଭିଡ଼ିଓ ଦେଖା।
ବ୍ଲର ହେଇଗଲା।
ଭାଇବ୍ରେଟ୍ ହଉଛି।
ସେଇଟା ଯୋଉ ଲଗେଇଥିଲୁ ସେଇଟା ବଢ଼ିଆ ହେଇଥିଲା।
ବ୍ଲର।
ଆଉ ବ୍ଲର୍ ତ ହେଇଯାଇଛି।
ଭାଇବ୍ରେସନ ହଉଛି ରେ।
ରିମିନି ମାରିଦବୁ ଏଟାକୁ।
ନା, କିଛି ନାହିଁ।
ରହ ରହ, ମତେ ଦେଖାଯାଉଥିବ ଏଇଠି, ଆମକୁ ଦେଖାଯାଉଥିବ ଏଇଠି।
ନା, ସେଟା ଆମକୁ
ହଁ।
ଦେଖ ଏଇଠି
ରିୟାକୁ ବି ଦେଖାଯାଉଛି।
ଭାଇବ୍ରେସନଟା ହଉଛି ଟିକେ ଟିକେ ଦେଖ। ହଁ ଯେ, ଡ୍ରୋନ୍ଟା କେଡେ ଗଲା ମୋର?
ରହ, ମୁଁ ଯେମିତି।
ବନ୍ଦ କର।
ବେ, ଡ୍ରୋନ୍ଟା କେଡେ ଗଲା?